ଆପଣ ତ ଜାଣିଛନ୍ତି, ଆଗରୁ ମୁଁ ଏଇଠି ଥିଲି। ତେଣୁ ଭଦ୍ରକର ମେନ୍ ହେଲା ଏଇଟା ହେଲା ଏକ ସମ୍ବେଦନଶୀଳ ଜାଗା, ସହର ଏବଂ ଜିଲ୍ଲା ହିସାବରେ ଯାଉଛି ଏଇଟା। ଭଦ୍ରକ ମାନେ ଆମର ଦେଶର କମ୍ୟୁନାଲ ମ୍ୟାପ୍ରେ ଗୋଟେ ପ୍ଲେସ୍ ଅଛି ଭଦ୍ରକର। କିନ୍ତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବର୍ତ୍ତମାନ ବି ବଜାୟ ରହିଛି। ତେଣୁ ଭଦ୍ରକବାସୀ ସମସ୍ତେ ଶିକ୍ଷିତ, ସମସ୍ତେ ଜାଗ୍ରତ। ତେଣୁ ମୁଁ ଆଶା କରିବି, ଭଦ୍ରକବାସୀଙ୍କ ଠାରୁ ଆଶୀର୍ବାଦ ଏବଂ ସହଯୋଗ କାମନା କରିବି, କିପରି ପୁରୀ ଭଳିଆ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ଭବିଷ୍ୟତରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସବାସ କରିପାରିବେ। ସେଇଟାକୁ ବେଶୀ ମୋର ରହିବ ପ୍ରାୟୋରିଟି। ରେଷ୍ଟ ରହିଲା ଆପଣ କ୍ରାଇମ୍ କ୍ରିମିନାଲ ଉପରେ। ଏଠି ଗୋଟେ କୋଇଲା ଇସ୍ୟୁ ଅଛି, ତାପରେ ଆପଣଙ୍କର କିଛି ଡ୍ରଗ୍ସ କିଛି ପରିମାଣ ବଢ଼ିଛି। ଏଇସବୁ ଜିନିଷ ଦେଖିକି ତା ଅନ୍ୟ ଯାହା ରହିଲା ଆମର ପୋଲିସ ରିଲେଟେଡ୍ କୋର୍ ପୋଲିସ ୱାର୍କ ଯେଉଁଟା ରହିଲା, ତାକୁ ଆମେ ଫୋକସ୍ କରିବା ଏବଂ ଦେଖିବା ଯେମିତି ଗୋଟେ କ୍ରାଇମ୍ ଫ୍ରି ସୋସାଇଟି ଆମେ ତିଆରି କରିପାରିବା ସମସ୍ତଙ୍କର। ସେଇଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ପବ୍ଲିକକୁ କହୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ତେଣୁ ଆମେ ସବୁ ମିଶିକି ପୋଲିସ ପବ୍ଲିକ ମାନେ କୋ ରିଲେସନରେ ଆମେ ଏଠି କେମିତି କ'ଣ ଭଦ୍ରକରେ ଶାନ୍ତିପୂର୍ଣ୍ଣ ବାତାବରଣ ଆସିବ, ସେ ବିଷୟରେ ଆମେ ଚେଷ୍ଟା କରିବା। ସେଇଟା ତ ନିଶ୍ଚୟ ରହିବ, ସେଇଟା ପୋଲିସର କାମ। ପୋଲିସର କାମ କ୍ରାଇମ୍ କ୍ରିମିନାଲକୁ ହଟେଇବା। ତେଣୁ ଯେଉଁ କାମ ରହିଛି କୋର୍ ପୋଲିସ ୱାର୍କ, ସେଇଟା ମୁଁ କହୁଛି କୋର୍ ପୋଲିସ ୱାର୍କ ସେଇଟା ହେବ, ସେଇଟା ହିଁ କଣ୍ଟିନ୍ୟୁ କରିବ ଯାହା ଥିଲା। ତେଣୁ ସେମିତି କେହି ଗୋଟେ ବେଆଇନ କାମ କରିକି ପଳେଇବ ସେମିତି ନୁହେଁ। ତେଣୁ ଆଇନ ପରିସର ଭିତରେ ଯାହା କରିବା କଥା ଆମେ କରିବୁ। ଯେଉଁମାନେ ବେଆଇନ କାମ କରିବେ, ତାଙ୍କ ପାଇଁ ଆମେ ଯେମିତି ବେଆଇନ କାମ କରିବା କଥା, ଆମେ ବି ସେଇଭଳିଆ କାମ କରିବୁ। ଟ୍ରାଫିକ୍ ସମସ୍ୟା ଭଦ୍ରକ ରହିବ, କାହିଁକି ରାସ୍ତା ସେଭଳି ଚଉଡ଼ା ହେଇନାହିଁ। ଲୋକଙ୍କର ଯଦିଓ ଏଭିକ୍ସନ୍ ହେଇଛି, ଠିକ୍ ଭାବରେ ଆମର ରୋଡ଼ ଇଞ୍ଜିନିୟରିଂ ୱାର୍କ ଠିକ୍ ନାହିଁ। ତେଣୁ ଟ୍ରାଫିକ୍ ସମସ୍ୟା ରହୁଛି। ଲୋକ ସଂଖ୍ୟା ବଢ଼ୁଛି, ଗାଡ଼ି ସଂଖ୍ୟା ବଢ଼ୁଛି, ଟ୍ରାଫିକ୍ ସମସ୍ୟା ରହିଲା ଭିତରେ ଆମେ ମେନଲି ବାଇପାସଟାକୁ ମୁଁ ଫୋକସ୍ କରୁଛି। ବାଇପାସରେ ଯେଉଁ ଟ୍ରାଫିକ୍ ସିଗ୍ନାଲ ଲାଗିଛି, ସିଗ୍ନାଲଟା କେମିତି ଠିକ୍ ଭାବରେ ଲୋକ, ମୁଁ ପ୍ରାୟ ଦେଖୁଛି ଲୋକ ତା ବିଷୟରେ ସେନ୍ସିଟାଇଜ୍ ହେଇନାହାନ୍ତି। ଟ୍ରାଫିକ୍ ସିଗ୍ନାଲ ଥିଲେ ବି ପଳେଇ ଯାଉଛନ୍ତି। ତେଣୁ ଏଗୁଡ଼ାକୁ ଦେଖିବା। ତା ସହିତ ଯେଉଁଟା ରହିଲା ମେନ୍ କଚେରୀ ବଜାର ଯେଉଁଟା, ସେଇଟା ଅଲରେଡ଼ି ତ ଏଭିକ୍ସନ୍ ହେଇଛି, କାହିଁକି ସେଠି ପୁଣି ଭିଡ଼ ହେଉଛି, ସେ ବିଷୟରେ ଷ୍ଟଡି କରିକି ନିଶ୍ଚୟ ମୁଁ 2-3 ଦିନ ଭିତରେ ତାର କେମିତି ଆକ୍ସନ୍ ନେବ। ପୋଲିସ ମୂଳରୁ କହିଛି, କୋର୍ ପୋଲିସିଂ ଯେଉଁଟା ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ଯାଉଛି, ସେଟା ଏନଫୋର୍ସମେଣ୍ଟ ଆକ୍ଟିଭିଟି ରହିବ। ଯେମିତି କରିବା କଥା ଆମେ କରିବୁ। ମଦର ମେଜର କାମ ରହୁଛି ଏକ୍ସାଇଜ ବାଲାଙ୍କର, କିନ୍ତୁ ପୋଲିସ କି ସମସ୍ତେ ଆଶା କରୁଛନ୍ତି ପୋଲିସ ସେଇଟା କରୁ। ପୋଲିସ କରିବ ସେ କାମ, କିଛି ଅସୁବିଧା। ରୋକ ନିଶ୍ଚୟ ଲାଗିବ। ଆମେ ଏତିକି ତ ଏସିଓର କରିପାରିବୁ ଯେ ଭଦ୍ରକ ସହର ଭିତରୁ କିଛି ବେଆଇନ ଗୋରୁ ଚାଲାଣ ନ ହଉ। ରାସ୍ତାରେ କ'ଣ ହେଉଛି, ଆମେ ଟ୍ରାଏ କରିବା ତାକୁ ବିଭିନ୍ନ ପ୍ରକାର ୱେରେ ତାକୁ ବନ୍ଦ କରିବା ପାଇଁ ନିଶ୍ଚୟ କରିବୁ ସେଇଟା। କିନ୍ତୁ ମେନ୍ ଆମେ ଦେଖିବୁ ଏଇ ଜିଲ୍ଲାରୁ ଯେଉଁ ଗୋରୁ ଚାଲାଣ ହେଉଛି, ସେଇଟା ବନ୍ଦ କେମିତି ହେବ, ସେଇଟା ନିଶ୍ଚୟ। ସେଟା ତ ମୁଁ ବର୍ତ୍ତମାନ କିଛି ତା ଉପରେ ଟିପ୍ପଣୀ ଦେଇପାରିବିନି, କିନ୍ତୁ ଯଦି ଆପଣ କହୁଛନ୍ତି, it will be enquired into. ଦେଖିବା, ଯଦି ସେମିତି କିଛି ହେଇଥାଏ ନିଶ୍ଚୟ ଆକ୍ସନ୍ ନେବ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।